ଚିରାଗକୁ ନେଇ ଏମିତି କ'ଣ କହିଲେ କଙ୍ଗନା? ପୁଣି କଙ୍ଗନା ଚିରାଗଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଦୁହେଁ ବିବାହ କରିବା ନେଇ ଚାଲିଛି ଆଲୋଚନା। ବୟାନବାଜିକୁ ନେଇ କଡା ଜବାବ ଦେଲେ କଙ୍ଗନା। ବିଜେପି ସାଂସଦ କଙ୍ଗନା ରାଣାୱତ କିଛି ଦିନ ଧରି ବାରମ୍ବାର ବିବାଦ ଘେରରେ ରହିଆସୁଛନ୍ତି। ପ୍ରଥମତଃ କୃଷକ ଆନ୍ଦୋଳନକୁ ନେଇ ସେ ଦେଇଥିବା ବୟାନକୁ ନେଇ ସେ ବିବାଦ ଘେରକୁ ଆସିଥିଲେ। ଏହାପରେ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ହେବା ପୂର୍ବରୁ ହିଁ ବିବାଦ ଭିତରେ ଫସିଛି। ଶିଖ ସମ୍ପ୍ରଦାୟର ଲୋକ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସିର ଜୋରଦାର ବିରୋଧ କରିଛନ୍ତି। କଙ୍ଗନା କିଛି ଦିନ ହେବ ନିଜ ଫିଲ୍ମର ପ୍ରମୋସନ କରୁଛନ୍ତି, ଆଉ ଏହାକୁ ନେଇ ଅନେକ ଜାଗାରେ ସେ ଇଣ୍ଟରଭ୍ୟୁ ମଧ୍ୟ ଦେଉଛନ୍ତି। ତେବେ ନିକଟରେ କଙ୍ଗନା ସାଂସଦ ଚିରାଗ ପାଶୱନଙ୍କୁ ନେଇ ଏମିତି କିଛି କହିଛନ୍ତି, ଯାହାକୁ ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ କିଛି ବର୍ଷ ପୂର୍ବରୁ କଙ୍ଗନା ଏବଂ ଚିରାଗ ଦୁହେଁ ମିଶି ଏକ ଫିଲ୍ମରେ ଅଭିନୟ କରିଥିଲେ, ଆଉ ଏହି ଫିଲ୍ମ ସେତେବେଳେ ଫ୍ଲପ୍ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଯେତେବେଳେ ସଂସଦରେ କଙ୍ଗନା ଏବଂ ଚିରାଗଙ୍କର ଦେଖା ହେଲା, ସମସ୍ତଙ୍କ ନଜର ତାଙ୍କ ଉପରେ ହିଁ ଥିଲା। ଏହାରି ଭିତରେ ଏକ ଇଣ୍ଟରଭ୍ୟୁରେ କଙ୍ଗନାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ବର୍ତ୍ତମାନ ଚିରାଗଙ୍କ ସହ ଆପଣଙ୍କର ଏତେ ଫଟୋ କାହିଁକି ଭାଇରାଲ ହେଉଛି? ପ୍ରଥମେ ତ କଙ୍ଗନା ଏହାର ଉତ୍ତର ଦେବା ପୂର୍ବରୁ ହସିଥିଲେ, ଆଉ ପରେ ହାତ ଯୋଡ଼ି କହିଥିଲେ କି ଦୟାକରି ପାର୍ଲାମେଣ୍ଟକୁ ତ ଛାଡ଼ି ଦିଅନ୍ତୁ, ଏହା ସମ୍ବିଧାନର ମନ୍ଦିର ଅଟେ, ତାକୁ ତ ଆପଣ ଛାଡ଼ି ଦିଅନ୍ତୁ। ଚିରାଗଙ୍କୁ ମୁଁ ବହୁତ ଆଗରୁ ଜାଣିଛି, ସେ ମୋର ବହୁତ ଭଲ ବନ୍ଧୁ। ଚିରାଗ ଆଉ ମୁଁ ଦୁଇଥର କ'ଣ ଟିକେ ହସି କଥା ହେଇଗଲୁ ଯେ ଆପଣମାନେ ପୁରା ପଛରେ ପଡ଼ିଗଲେ, ଯେଉଁଥିପାଇଁ ଚିରାଗ ବି ମୋ ସହ ଏବେ କଥା ନ ହୋଇ ବାଟ ଭାଙ୍ଗି ଚାଲି ଯାଉଛନ୍ତି। ତେବେ ମଣ୍ଡିରୁ ସାଂସଦ ହେବା ପରେ କଙ୍ଗନା ପ୍ରଥମ ଥର ସଂସଦରେ ପହଞ୍ଚିବା ପରେ ତାଙ୍କ କୋ ଷ୍ଟାର ଚିରାଗଙ୍କ ସହ ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ପାର୍ଲାମେଣ୍ଟ ବାହାରେ ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କଙ୍ଗନା ଏବଂ ଚିରାଗଙ୍କ ବଣ୍ଡିଂ ପରସ୍ପର ସହ ଦେଖିବାକୁ ମିଳିଥିଲା। ସଂସଦରେ ଯେତେବେଳେ ଚିରାଗ କଙ୍ଗନାଙ୍କୁ ଦେଖିଲେ, ସେ ତାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହୋଇଥିଲେ। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ପ୍ରକାର କମେଣ୍ଟ ଦେଖିବାକୁ ମିଳିଲା। ତେବେ ଚିରାଗ ଏବଂ କଙ୍ଗନାଙ୍କର ଏହି ଭିଡିଓ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଏହାରି ଭିତରେ କିଛି ଲୋକ ଚିରାଗ ଏବଂ କଙ୍ଗନାଙ୍କୁ ବିବାହ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଆଉ ଏହି କମେଣ୍ଟକୁ ନେଇ କଙ୍ଗନା କହିଛନ୍ତି ଯେ ଏହି କାରଣରୁ ଚିରାଗ ଏବେ ରାସ୍ତା ବଦଳେଇ ଚାଲି ଯାଉଛନ୍ତି। ତେବେ ଚିରାଗ ପାଶୱାନ ଚଳିତ ନିର୍ବାଚନରେ ବିହାରର ହାଜିପୁରରୁ ବହୁ ମତରେ ବିଜୟୀ ହୋଇଥିବା ବେଳେ କଙ୍ଗନା ମଣ୍ଡି ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଦୁହିଁଙ୍କର ବିଜେପିରେ ଭଲ ଦବଦବା ମଧ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।